ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନରେ ବଣ୍ଟା ହେଲା ଭତ୍ତା ଟଙ୍କା। ହଁ ଦର୍ଶକ ବନ୍ଧୁ, ନବୀନ ପଟ୍ଟନାୟକଙ୍କ ଜନ୍ମଦିନ ଗତକାଲି ଥିବାବେଳେ ସାରା ରାଜ୍ୟବାସୀ ଓ ଭତ୍ତାଧିକାରୀମାନଙ୍କ ମନରେ ଖୁସିର ଲହରୀ ଖେଳିଯାଇଥିଲା। କାରଣ ଗତକାଲି ନବୀନଙ୍କ ଜନ୍ମଦିନ ଥିବାବେଳେ ଭତ୍ତା ଟଙ୍କା ବଣ୍ଟନ କରାଯାଇଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ଗରିବ ଅସହାୟ ଲୋକଙ୍କ ସାଥିରେ ରହିଛନ୍ତି। ପୂର୍ବରୁ ଭତ୍ତା ଟଙ୍କାକୁ 200ରୁ 1000 ଟଙ୍କା ପାଖକୁ ନବୀନ ପଟ୍ଟନାୟକ ହିଁ ଆଣି ପହଞ୍ଚାଇଥିଲେ। ତେବେ ଆପଣମାନଙ୍କର ମନେ ଥିବ, ଯେତେବେଳେ ଭତ୍ତାଧିକାରୀମାନଙ୍କ ଭତ୍ତା ଟଙ୍କା 200 ଟଙ୍କା ଥିଲା, ସେତେବେଳେ ନବୀନ ପଟ୍ଟନାୟକ ସାଧାରଣ ଭତ୍ତାଧିକାରୀମାନଙ୍କ ପାଇଁ ଭତ୍ତା ଟଙ୍କା ବୃଦ୍ଧି କରିଥିଲେ 200ରୁ 500 ଏବଂ 500 ଟଙ୍କାରୁ 1000 ଟଙ୍କାକୁ ନବୀନ ପଟ୍ଟନାୟକ ଭତ୍ତା ଟଙ୍କା ବୃଦ୍ଧି କରାଇଥିଲେ। ତେବେ ଗତକାଲି ନବୀନ ପଟ୍ଟନାୟକଙ୍କ ଜନ୍ମଦିନ ଥିବାବେଳେ ଭତ୍ତା ଟଙ୍କା ବଣ୍ଟନ କରାଯାଇଛି। ତେବେ ନବୀନ ପଟ୍ଟନାୟକ ସବୁବେଳେ ଗରିବ ଅସହାୟ ଲୋକମାନଙ୍କ ଦୁଃଖ ବୁଝିଥାନ୍ତି। ନବୀନ ପଟ୍ଟନାୟକ ସବୁବେଳେ ଗରିବ ଅସହାୟମାନଙ୍କୁ ସାହାଯ୍ୟ କରିଥାନ୍ତି। ଗରିବମାନଙ୍କ ପ୍ରତି ନବୀନ ପଟ୍ଟନାୟକଙ୍କ ଅବଦାନ ଅତୁଳନୀୟ ରହିଛି, ଯେଉଁଥିପାଇଁ ଆଜି ବି ଲୋକେ ନବୀନ ପଟ୍ଟନାୟକଙ୍କୁ ଝୁରି ହେଉଛନ୍ତି। ତେବେ ଗତକାଲି ତାଙ୍କ ଜନ୍ମଦିନ ଥିବାବେଳେ ନବୀନ ପଟ୍ଟନାୟକଙ୍କୁ ସମସ୍ତେ ଢେର ସାରା ଶୁଭେଚ୍ଛା ଜଣାଇଥିଲେ। ଆଉ ଏତିକି ବେଳେ ଯେହେତୁ ଗତକାଲି ଥିଲା ଅକ୍ଟୋବର 16 ତାରିଖ, ତେବେ ଭତ୍ତା ଟଙ୍କା ବଣ୍ଟନ କରାଯାଇଥିଲା। ତେବେ ଲୋକେ କହିଥିଲେ କି ନବୀନ ପଟ୍ଟନାୟକଙ୍କ ଜନ୍ମଦିନକୁ ନେଇ ଭତ୍ତା ଟଙ୍କା ବଣ୍ଟନ କରାଯାଉଛି, କିନ୍ତୁ ସେମିତି କିଛି ବି ନୁହେଁ। କାଲି ଯେହେତୁ ଅକ୍ଟୋବର 16 ତାରିଖ ଥିଲା, ସେଥିପାଇଁ ଭତ୍ତା ଟଙ୍କା ବଣ୍ଟନ କରାଯାଇଥିଲା। ହେଲେ ସଂଯୋଗବଶତଃ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ ମଧ୍ୟ ଯେହେତୁ କାଲି ଥିଲା, ତେଣୁ ଲୋକେ ଭାବିଥିଲେ କି ନବୀନ ପଟ୍ଟନାୟକଙ୍କ ଜନ୍ମଦିନକୁ ନେଇ ଭତ୍ତା ଟଙ୍କା ବଣ୍ଟନ କରାଯାଉଛି। ହେଲେ ସେମିତି କିଛି ବି